ନମସ୍କାର, ତାନ୍ଭିକାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ସବୁଠୁ ସହଜ ଆଉ ଝଟପଟ ବନିଯାଉଥିବା ରେସିପି ଜିରା ରାଇସ୍। ସେଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଇ ଗ୍ଲାସ୍ରେ ମାପି ଗୋଟେ ଗ୍ଲାସ୍ ଚାଉଳ, କିଛି ସାହି ଜିରା, କିଛି ଜିରା, କିଛି ତେଲ, ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ସେଥିରେ ଗୋଟେ ପ୍ରେସର୍ କୁକର୍ ବସାଇବା। 2 ଚାମଚ ତେଲ ଦେଇଦେବା। ତେଲ ଦେଲା ପରେ ସେଥିରେ ଗୋଟା ଗରମ ମସଲା କିଛି ପକାଇବା। ମୁଁ ଏଇସବୁ ଗରମ ମସଲା ନେଇଛି, ଆପଣ ଚାହିଁଲେ ଗୁଜୁରାତି ବି ନେଇପାରିବେ। ତାପରେ ସେଥିରେ ସାହି ଜିରା, ଜିରା ଆଉ ପୂର୍ବରୁ ଧୋଇ ରଖିଥିବା ଚାଉଳକୁ ଦେଇଦେବେ। ଚାଉଳ ଦେଇସାରିଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ସେଥିରେ ଲୁଣ ବି ଆଡ଼୍ କରିବେ। ଏବେ ତା କଭର୍ ଲଗେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବେ। ତାପରେ ଫ୍ଲେମ୍ ଲୋ କରି ଆଉ ଗୋଟେ ସିଟି ଆସିବାକୁ ଦେବେ। ତାପରେ କୁକର୍ ଥଣ୍ଡା ହେଲା ପରେ ଖୋଲିକି ଏହାକୁ ହାଲକା ଭାବରେ ରାଇସ୍କୁ ମିକ୍ସ କରିଦେବେ। ଦେଖନ୍ତୁ, ରାଇସ୍ କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ସବୁ ଗୋଟେ ସର୍ଭିଂ ପ୍ଲେଟ୍ ନେଇ ସେଥିରେ ସର୍ଭ କରିବା। ଧନିଆ ପତ୍ର ଆଉ କଞ୍ଚା ଲଙ୍କାରେ ଡେକୋରେଟ୍ କରି ସର୍ଭ କରିବା ଜିରା ରାଇସ୍।